ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ଅଛନ୍ତି। ଏହି ଖବର ତାଙ୍କର ହଜାର ହଜାର ଅନୁଗାମୀମାନଙ୍କୁ ବ୍ୟଥିତ କରିଛି। ସେପ୍ଟେମ୍ବର 28 ତାରିଖରେ ଓଡିଶା ବିଧାନସଭାର 12 ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା, ଯେଉଁଥିରେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ଅନ୍ୟତମ ଥିଲେ। ସେହିଦିନଠାରୁ ବିଧାୟକ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି। ପ୍ରତିଦିନ ନିଜର ପ୍ରିୟ ନେତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛନ୍ତି ବହୁ କର୍ମୀମାନେ।
ମୋ ନାଁ ଶେଷଦେବ ପ୍ରଧାନ, ବିଷ୍ଣୁଡିଆ ପଞ୍ଚାୟତର ସରପଞ୍ଚ, ବିଜୁ ଜନତା ଦଳର ବାଣପୁର ଯୁବ ସଭାପତି। ଏକତ୍ରିତ ହେବାର କାରଣ ହେଲା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଚିଲିକାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବଙ୍କର ଯେଉଁ କରୋନାର ଆଶୁ ଆରୋଗ୍ୟ କାମନା କରି ଏଠି ସମୂହ ଦୀପ ପ୍ରଦାନ କରାଯାଉଛି।